ନମସ୍କାର ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାରେ ଆସିଲା ମହିଳାମାନଙ୍କ ପାଇଁ ବଡ଼ ଖୁସି ଖବର, ଯାହାକି ଏଣିକି ଦେଶର ସମସ୍ତ ମହିଳାମାନେ ହେବାକୁ ଯାଉଛନ୍ତି ମାଲାମାଲ। ତେବେ ଆପଣମାନେ ଜାଣିଥିବେ, ସାରା ଦେଶରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ଆଉ ଏହା ପୂର୍ବରୁ ଦେଶର ସମସ୍ତ ରାଜ୍ୟ ସରକାର ସେମାନଙ୍କର ନାଗରିକମାନଙ୍କ ପାଇଁ ନୂଆ ନୂଆ ଯୋଜନା ମଧ୍ୟ ଆରମ୍ଭ କରୁଛନ୍ତି। ତେବେ ଏହି କର୍ମରେ ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଓଡ଼ିଶା ରାଜ୍ୟର ରାଜ୍ୟ ସରକାର ମହିଳାମାନଙ୍କ ପାଇଁ ଏକ ବଡ଼ ଯୋଜନା ଆରମ୍ଭ ବା ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ଆସିଛି ମହିଳାମାନଙ୍କ ପାଇଁ ବଡ଼ ଘୋଷଣା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏବେ ଏବେ ରାଜ୍ୟ ସରକାର ମହିଳାମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ରାଜ୍ୟର ମହିଳାମାନଙ୍କ ପାଇଁ ଏକ ବଡ଼ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଆଉ ଯେଉଁ ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଆର୍ଥିକ ସୁବିଧା ଯୋଗାଇ ଦିଆଯିବ। ତେବେ ଏହି ଯୋଜନାର ନାମ ହେଉଛି ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା, ଯାହାକି ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ବାର୍ଷିକ 12,000 ଟଙ୍କା ଆର୍ଥିକ ସହାୟତା ଦିଆଯିବ, ଯଥା ପ୍ରତି ମାସରେ 1000 ଟଙ୍କା ମହିଳାମାନଙ୍କୁ ମିଳିବ। ତେଣୁ ଏହି ଯୋଜନା ଆସନ୍ତା ଏପ୍ରିଲ ମଇ ମାସରେ ଆରମ୍ଭ ହେବାକୁ ଯାଉଛି। ତେବେ ଆଗକୁ ଦେଶର ଲୋକସଭା ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ଦେଶରେ ଆଚରଣ ବିଧି ଲାଗୁ କରାଯାଇଛି। ତେବେ ଏଭଳି ପରିସ୍ଥିତିରେ ଜୁଲାଇ ମାସ ସୁଦ୍ଧା ଏହି ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। ତେବେ ସରକାରଙ୍କର ଏହି ଯୋଜନା ରାଜ୍ୟର ସେହି ମହିଳାମାନଙ୍କ ପାଇଁ ଯେଉଁମାନଙ୍କର ବୟସ 18 ବର୍ଷରୁ ଅଧିକ ହୋଇଥିବ। ହେଲେ ଯଦି ଜଣେ ମହିଳା ସରକାରଙ୍କ ଠାରୁ ଯେକୌଣସି ପେନ୍ସନ୍ ଯୋଜନାର ଲାଭ ପାଉଥିବେ, ତେବେ ସେହି ମହିଳାମାନଙ୍କୁ ଏହି ଯୋଜନାର ଲାଭ ମିଳିପାରିବ ନାହିଁ। ତେବେ ଏହି ଯୋଜନାର ଲାଭ ସେହି ମହିଳାମାନେ ପାଇପାରିବେ ଯେଉଁମାନେ ସରକାରୀ କାମ ବା କାର୍ଯ୍ୟ କରୁନଥିବେ, ତା ସହିତ ଯେଉଁମାନେ ଟିକସ ଦେବା ପରିସରରେ ଆସୁନଥିବେ। ତେବେ ଏହି ଯୋଜନାର ଲାଭ ପାଇବାକୁ ହେଲେ ମହିଳାମାନଙ୍କୁ ଏକ ଆତ୍ମଘୋଷଣା ଫର୍ମରେ ଦସ୍ତଖତ କରିବାକୁ ପଡ଼ିବ। ଆଉ ତା ସହିତ voter card, PAN card, Aadhaar card ଏବଂ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଆବଶ୍ୟକ ଅଟେ।